ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଚର୍ଚ୍ଚାରେ ଥିବା ରହସ୍ୟମୟୀ ଯୁବତୀ ଆଜି ସାମ୍ନାକୁ ଆସିଛନ୍ତି। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ ଏବଂ ଫେସବୁକ୍ରୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ ସମ୍ପର୍କ। ଏପରିକି ଆଦିତ୍ୟଙ୍କ ଆଶ୍ରମକୁ ଆସିବା ସହିତ ତାଙ୍କ ସହିତ କଥା ହୋଇଥିଲେ। ଆଦିତ୍ୟଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ବୋଲି କହିଛନ୍ତି ଏହି ରହସ୍ୟମୟୀ ଯୁବତୀ। ତେବେ ଆଦିତ୍ୟଙ୍କ ମୃତ୍ୟୁରେ ତାଙ୍କର ହାତ ନାହିଁ ବୋଲି ସଫା ସଫା କହିଛନ୍ତି ଏହି ଯୁବତୀ।
କନକ ନ୍ୟୁଜ୍ କ୍ୟାମେରାରେ ରହସ୍ୟମୟୀ ମହିଳା, ପ୍ରଥମ ଥର ପାଇଁ ଆସିଲା ଯୁବତୀଙ୍କ ବୟାନ।
ଲଭ୍ ସାର୍ ଫେସବୁକ୍ରେ ହିଁ ଷ୍ଟାର୍ଟ ହେଇଥିଲା। ତ ସେ ଯେଉଁଟା ରିଲେସନସିପ୍ଟା ବାସ୍ 4-5 ମାସ ମ୍ୟାକ୍ସିମମ୍ ଚାଲିଥିଲା। ତାପରେ ସେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଆମେ ଦୁଇ ଜଣଙ୍କୁ ଅଲଗା ହେବାକୁ ବାଉଣ୍ଡ ହେଲୁ।
କ୍ୟାମେରା ଆଗରେ ମୁହଁ ଖୋଲିଲେ ଚିନ୍ମୟୀ ମହାପାତ୍ର, ଯେଉଁ ଯୁବତୀଙ୍କୁ ଆଦିତ୍ୟଙ୍କ ବାପା ସାଇକୋ ଲେଡି ବୋଲି କହୁଥିଲେ ଏବଂ ଆଦିତ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରିଥିଲେ। ଏହି ଘଟଣା ପରେ ଗଣମାଧ୍ୟମରେ ଏହି ଯୁବତୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଆଜି ଚିନ୍ମୟୀ କ୍ୟାମେରା ସାମ୍ନାକୁ ଆସିଛନ୍ତି ଏବଂ ସିଧା ସିଧା କହିଛନ୍ତି, ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ।
ଆମକୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ମାନେ ଆଦିତ୍ୟ ଦାସଙ୍କୁ ନେଇକି ବର୍ତ୍ତମାନ ସେ ସମ୍ପର୍କରେ କ'ଣ କହିବ?
ସାର୍, ଏଇ ଜିନିଷଟା ଫାଷ୍ଟ କହିବି ଯେ ତାଙ୍କର ମୋର ଯେଉଁ ସମ୍ପର୍କ ଥିଲା, ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ଯେଉଁଟା ଗୋଟେ ପବିତ୍ର ସମ୍ପର୍କ ବୋଲି କୁହନ୍ତି, ସେଇଟା କହିଲେ ହିଁ ବେଷ୍ଟ ହେବ। ତ ସେମିତି ଆମ ଭିତରେ କୌଣସି କିଛି ଖରାପ ସମ୍ପର୍କ ନଥିଲା। ଆଉ ଯେଉଁ ଜିନିଷକୁ ନେଇକି ଏବେ ବାହାର କରୁଛନ୍ତି, ମାନେ ରିଭେଲ୍ କରୁଛନ୍ତି ସେ କୌଣସି ପୁରୁଣା କଥାକୁ ନେଇକି, ସେମିତି କିଛି ବି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ଚିନ୍ମୟୀ ସଫା ସଫା କହିଛନ୍ତି, ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ ଆଉ ଫେସବୁକରୁ ଆରମ୍ଭ ହୋଇଥିଲା ଏହି ପ୍ରେମ ସମ୍ପର୍କ। ଏପରିକି ଆଦିତ୍ୟଙ୍କ ଆଶ୍ରମକୁ ଆସିବା ସହିତ ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଦେଖା ହେଇଛି, ସବୁ ଦୁଇଥର ହିଁ ଦେଖା ହେଇଛି। ମୁଁ ମୋ କାମରେ ଯାଏ କେତେବେଳେ ଭୁବନେଶ୍ୱର ଗଲେ, ମୁଁ ସେଇଠି ବାସ୍ ଅଧଘଣ୍ଟେ 45 ମିନିଟ୍ ଦେଖା କରିକି ଆସେ। ଆଉ ଯେତେବେଳେ ବି ଦେଖା ହୁଏ, ମୁଁ ସେଇ ଯେଉଁ ତଳେ ଆମର ଯେଉଁ ଅନ୍ତେବାସୀ ସମସ୍ତେ ଅଛନ୍ତି, ମଉସା ମାଉସୀମାନେ, ସେମାନଙ୍କ ସାଙ୍ଗରେ ହିଁ ରହିକି କଥା ହେଇକି ବାସ୍ ସେଇଠି ଯାଇକି ଆସେ। ମୁଁ ମୋ ଆଡ଼ୁ ଲାଷ୍ଟ କଲ୍ ମାର୍ଚ୍ଚ 5ରେ କରିଥିଲି, ଯେଉଁଟାକି ତାଙ୍କର ବର୍ଥଡ଼େ ଥିଲା। ମୋ ବର୍ଥଡ଼େ ଥିଲା, ମୁଁ ନର୍ମାଲି ଫୋନ୍ କଲି, ମୁଁ କହିଲି, ସାର୍ ହ୍ୟାପି ବର୍ଥଡ଼େ, କେମିତି ଅଛନ୍ତି? ବାସ୍ ହଁ ଭଲ ଅଛି, ଏମିତି ବାସ୍ ଗୋଟେ ଗୁଡ଼୍ ୱିଶ୍ ଜଣେଇକି ତାପରେ ଫୋନ୍ କଟ୍ ହେଇଥିଲା।
ଆଦିତ୍ୟ ମୃତ୍ୟୁ ଘଟଣାରେ ଅନେକ ଅଛିଣ୍ଡା ଖିଅ ସନ୍ଦେହର ଅବକାଶ ସୃଷ୍ଟି କରିଛି। ଆଦିତ୍ୟ କ'ଣ ଆତ୍ମହତ୍ୟା କରିଛନ୍ତି କି? ଯଦି କରିଛନ୍ତି କ'ଣ କାରଣ ହୋଇଥାଇପାରେ? ଏହିପରି ଅନେକ ପ୍ରଶ୍ନ ଉଠୁଥିବା ବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଆଉ ଏତିକି ବେଳେ ଏହି ଯୁବତୀ ଚିନ୍ମୟୀଙ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ଆଦିତ୍ୟଙ୍କ ବାପା।
ମୁଁ ଅଯଥାରେ ଅନ୍ଧାରରେ ବାଡ଼ି ବୁଲି କିଛି ଫାଇଦା ନାହିଁ। ମୁଁ ବାସ୍ ଏତିକି କହୁଛି ଯେ ଦୋଷୀ ଯିଏ ତାକୁ ସାମ୍ନାକୁ ଅଣାଯାଉ, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁ। ମୁଁ ରେଡ଼ି ଅଛି। ମୋତେ ଯଦି ତାଙ୍କୁ ଯଦି ଲାଗୁଛି ଟିକେ ବି ଯେ ମୋର ତା ଭିତରେ କୌଣସି ବି ମାନେ କିଛି ବି ଲିଙ୍କ ଅଛି, ତାହେଲେ ମୋତେ ଯେତେବେଳେ ଯେଉଁଠି ଯେଉଁ ଟାଇମ୍ରେ ଡାକିବେ, ମୁଁ ଇଣ୍ଟରୋଗେଟ୍ କରିବା ପାଇଁ ରେଡ଼ି ଅଛି। କିନ୍ତୁ ତାପରେ ଆପଣ ଦୋଷୀକୁ ବାହାରକୁ କାଢ଼ନ୍ତୁ।
ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କ ବାପା ଏହି ଯୁବତୀଙ୍କ କଥା କହିବା ପରେ ମାମଲାଟି ନୂଆ ମୋଡ଼ ନେଇଥିଲା। ଏବେ ଯୁବତୀ ଜଣଙ୍କ ସାମ୍ନାକୁ ଆସିବା ପରେ ଏହି ଘଟଣା ପୁଣି ରୋଚକ ମୋଡ଼ରେ ପହଞ୍ଚିଛି। ବାଲେଶ୍ୱର ଔପଦାରୁ ଅଶୋକ ପ୍ରଧାନଙ୍କ ସହ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।